ଇ ଯେନ୍ ତୁମେ କପା ଚାଷ କରିଛ, ଏଥର କେନ୍ତା ହେଇଛେ?
ଏଥର ଭଲ ନି ହେବାର ବର୍ଷା ପାଏନ୍ ଲାଗି ଆଜ୍ଞା। ଆମେ ଗରିବ ଲୋକ, କପା ଚାଷ କରିଥିନୁ, ଦେଶ ଯିକର ଖଟି କରି କପା ଚାଷ କରିଥିନୁ, ଲାଖ ଉଧାର କରି କରି ଏତ୍କି ଟଙ୍କା ଖର୍ଚ୍ଚା ହେଲା ନା, କପା ଏଖା କମ ବାହାରୁଛି।
ଆପଣ କେତେ ଚାଷ କରିଛନ୍ କପା?
ମୁଇଁ 6 ପକେଟ କରିଛେଁ।
କେତେ ଖର୍ଚ୍ଚା ହେଇଛେ 6 ପକେଟ କେ?
1,20,000 ଖର୍ଚ୍ଚ କରିଛି।
ବାକି ଇହାଦେ କେନ୍ତା ହେଇଛେ? ତୁଲଲା ବେଲେ କେନ୍ତା ହଉଛେ?
ତୁଲଲା ବେଲକେ କମ ହଉଛେ। ପକେଟ କେ 3 କୁଇଣ୍ଟାଲ ନିଏ ଆସବା, ନିହେଲେ 7 କୁଇଣ୍ଟାଲ 8 କୁଇଣ୍ଟାଲ ଆସୁଛି ଗୋଟେ ପକେଟ।
ଯେତେ ଖର୍ଚ୍ଚା ଯେନ୍ କରିଛ, ଯଦି ପଇସା ଲାଭ ନି ବାହାରିଲେ କେନ୍ତା କରବ?
କ୍ୟା କରମୁ ଆରୁ, ଦେଶ ବିଦେଶ ଯିବେ।
ଦେଶ ଯିବେ?
ହଁ, ଗାଡ଼ି ଚଲାବେ ବାହାରେ ଯାଇକରି।
ଆମେ ଅଛୁ ଇହାଦେ ନୂଆଗାଁ, କୋମନା ପଞ୍ଚାୟତରେ ଥିବା ନୂଆଗାଁରେ। ନୂଆଗାଁ ହଉଛେ ରାସ୍ତାରୁ ମାତ୍ର 50 ମିଟର। ଇ ଯେନ୍ କପା କ୍ଷେତରେ ଆମେ ଅଛୁ। ଆପଣ ଦେଖୁନ୍, ଆଗରୁ କପା ବହୁତ ଭଲ ହେଇଥିଲା। ଇମାନେ ବି ଭାବୁଥିଲେ ତାଙ୍କର କପା ଏଥର ଭଲ ହେବା, ତାଙ୍କର ଗଛ ପହିଲା ଯେତେବେଳେ ବଢିଆ ହେଇଥିଲା। ହେଲେ ଇହାଦେ ଏମାନଙ୍କର ମାଡ ପଡିଯାଏ ସେ ତାଙ୍କର ଉପରେ। କାଇଁ କରିକି ଏମାନେ ଯେତେ ଖର୍ଚ୍ଚା କରିଥିଲେ, ବର୍ଷା ହେଲାରେ ଯେତେବେଳେ ଫଲ ଆସିଲା, ସେହି ଟାଇମରେ ବର୍ଷାରେ ସେଟା କୁଇକର ଭଲ କରି ଫଲ ନାଇଁ ଫୁଟି ପାରିଲା, ଯେନ୍ ରୁଆ ହେସି ସେଟା ନାଇଁ ହେଇପାରିଲା, ଯେନ୍ଥିଲାଗି ତାଙ୍କର ଲୁକସାନ ହେଇଗଲା। ତ ଇ ଯେତ୍କି ସବୁ ଘଟଣା ହେଇଛେ, ବର୍ଷା ହେଇଛେ, ତାର ପରେ ଯେନ୍ କୃଷି ଅଧିକାରୀ ମାନେ ଥିସନ୍, ସେମାନେ ଏମାନକେ ଗାଇଡ କରବାର କଥା। କାକର ଗରିବ ଚାଷୀଟେ ଚାଷ କରସି କିଛି ଲାଭ ପାଇବାର ଲାଗି। ଆର୍ କପା ଯେହେତୁ ଗୋଟେ ବଲାଙ୍ଗୀର ଜିଲ୍ଲା, ନୂଆପଡା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ସବୁଠୁ ଉତ୍କୃଷ୍ଟ ମାନର କପା କୁହାଯାଏସି, ଧଳା ହୀରା କୁହାଯାଏସି ଏବଂ ସାରା ଭାରତରେ ଇତାର ଚାହିଦା ସବକନୁ ଅଧିକ ଥିସି। ତ ସେଇ ଜାଗାରେ ସରକାର ଯେତେବେଲେ କପା ଚାଷ ହଉଛେ, ତାକେ ଏମ୍ଫାସିସ୍ ଦେବାର କଥା, କୃଷି ଅଧିକାରୀ ମାନେ ଫିଲ୍ଡ ଭିଜିଟ କରବାର କଥା, ଲୋକର ମାନଙ୍କର ସବୁ ଦେଖବାର କଥା। କିନ୍ତୁ ପଚରାମା ଯେ ଆଜ୍ଞାଙ୍କର ହେଇଛେ କେ, ଆପଣ କେତେ ଚାଷ କରିଛନ୍ କପା?
ମୁଇଁ 6 ପକେଟ କରିଛେଁ।
କେତେ ଖର୍ଚ୍ଚା ହେଇଛେ 6 ପକେଟ କେ?
1,20,000 ଖର୍ଚ୍ଚ କରିଛି।
ବାକି ଇହାଦେ କେନ୍ତା ହେଇଛେ? ତୁଲଲା ବେଲେ କେନ୍ତା ହଉଛେ?
ତୁଲଲା ବେଲକେ କମ ହଉଛେ। ପକେଟ କେ 3 କୁଇଣ୍ଟାଲ ନିଏ ଆସବା, ନିହେଲେ 7 କୁଇଣ୍ଟାଲ 8 କୁଇଣ୍ଟାଲ ଆସୁଛି ଗୋଟେ ପକେଟ କେ।
ବେଲେ ତୁମେ ଯେତ୍କି ଖର୍ଚ୍ଚା କରୁଛ ହେତ୍କି ବାହାରି ପାରବା ଭାବୁଛ? କୁଲି ବୁଜୁରି?
ନି ବାହାରେ। ନି ବାହାରେ।
କେନ୍ତା କରବ? ଉଧାର ବେଡ଼ କରିଛ?
କେନ୍ତା କରାଯିବା?
କେନ୍ତା କରୁଛ? ଉଧାର ବିଧାର ଆନିକରି ତ କରିଥିବ କାମ।
ହଁ, ଋଣ ଆଣିଛେ 45,000 ଟଙ୍କା।
ତାର ସୁଧ କେତେ?
ସୁଧ 75 ପଇସା, ଗୋଲ୍ଡ ଦେଇକରି।
ଗୋଲ୍ଡ ଋଣ ଆନିକରି କରିଛ?
ହଏ।
ଯଦି ଲାଭ ନା ହେଲା, ଯେତେ ଖର୍ଚ୍ଚା କରିଛ, ଯଦି ତୁମର ଲାଭ ନି ବାହାରିଲା, ଆଉ ଯଦି ସୁନା ଆନି ହେବା କି ନି ହୁଏ ଭାବୁଛ? ମୁକୁଲେଇ ପାରବ?
ନି ଆନି ପାରୁ, ଦେଶ ଯିବାର ପଡବା।
ଦେଶ ଯିବାକୁ ପଡବା?
ହଏ।
ତୁମେ ଯେତେବେଲେ ଚାଷ କରିଥିଲ ଭଲ ହେଇଥିଲା, ବର୍ଷା ଆଗରୁ କେନ୍ତା ଥିଲା, ଇହାଦେ କେନ୍ତା ଅଛି?
110ଟା ଫଲ ଥିଲା। ଇହାଦେ ଗଣନ ନିଏ 40ଟା 30ଟା ଫଲ ଅଛି।
ଏନ୍ତା ଯଦି ହେଲା କେତେ ଦିନ ତକ ଆର୍ କପା ତୁଲି ପାରବେ, ଯେନ୍ତା କି ଫେବୃଆରୀ ଲାଷ୍ଟ ତକ ତୁଲସନ୍?
ଆଉ 15 ଦିନରେ ସରିଯିବା ନା।
ସରିଯିବା। ଏଇଟା ବିକଲା ବେଲେ କେନ୍ତା ହେବା ତୁମକୁ, କାଣା ପ୍ରୋବ୍ଲେମ ହେବା, ଅସୁବିଧା?
ଇହାଦେ ନିଏ ମକ୍ସରରେ କମିଯିବା ରେଟ୍ ନିଏ, ଏଇଟା ରୁଆ ଭଲ ନି ହେବା।
କେତେ ରେଟ୍ ଅଛି ଇହାଦେ କୁଇଣ୍ଟାଲ ପିଛା?
7,500 ଟଙ୍କା ଅଛି।
7,500 ଅଛି। ଯଦି ଏଇଟା ତୁମେ ବିକଲେ, ତୁମକୁ ଜାନ ବିକବ, କଷ୍ଟେ ମଷ୍ଟେ କେତେ ଟଙ୍କା ଦେବା?
ଇହାଦେ ରେଟ୍ ରେ 6,000 ଟଙ୍କା ଦେବା।
କାହା କେନ୍ କେ ବିକିନେ ସେ କପା?
ଲାଠୋର।
ଲାଠୋରେ କିଏ ଅଛି? ମିଲ୍ ଅଛି?
ମିଲ୍ ଅଛି।
CCI ଘିନସି ସେନ?
CCI ଘିନଲେ 8,100 ଟଙ୍କା ଦେବା।
ଯେ CCI କେ ଦେଶ କି ନି ଦିଅ? ମିଲ୍ ଭିତରେ ତ CCI ବସିଥିବା।
ଦେସୁଁ, CCI କେ ବି ଦେସୁଁ, ଗଲା ବର୍ଷ ଦେଇଥିନି।
କିନ୍ତୁ ଏନ୍ତା ବି ହେସି କା ଯେ ମିଲ୍ ଭିତରେ ଡାଇରେକ୍ଟ CCI କହିବା ଯେ ମିଲ୍ କେ ଦେଇଦିଅ ବୋଲି କରି?
ଡାଇରେକ୍ଟ ଦେଲେ କମ ରେ ଦେବା।
ବାକି ଡାଇରେକ୍ଟ ବି ଦେସ?
ହଁ, ଡାଇରେକ୍ଟ ବି ଦେସୁଁ।
ହେଇ CCI ବସିଥିସି, କିନ୍ତୁ ତୁମେ ଡାଇରେକ୍ଟ ମିଲ୍ ଭିତରେ ବି ଦେଇ ପାରସ?
ଡାଇରେକ୍ଟ ବି ଦେଇ ପାରସୁଁ।
ଡାଇରେକ୍ଟ ବି ଦେଇ ପାରସ। ଏଇ ଯେନ୍ ଚାଷ କରୁଛ, ଗୋଟେ ଗୋଟେ ଅଧିକାରୀ ଥିସନ୍ ଗୋଟେ ବ୍ଲକ କେ, ଗୋଟେ ପଞ୍ଚାୟତ କେ, ଯେନ୍ ମାନେ କି ଚାଷୀର ସବୁ ସମସ୍ୟା ବୁଝବେ, ଚାଷୀର ଜମି କେ ଆସବେ, ଧାନ ରେ କାଣା ଅସୁବିଧା ହେଲା କେ, କପା ଚାଷ ରେ କାଣା ଅସୁବିଧା, କା ଔଷଧ ଦରକାର, ଏଇଟା ଆସନ୍ କେ?
କେବେ ବି ନି ପଚରାବାର। ନି ଆସନ୍, କେବେ ବି ନି ପଚରାବାର ତେଲ।
ତୁମେ ଏଇଟା ତ କହିଥିବ, ତୁମର କପା ଖରାପ ହେଲା, କମ୍ପ୍ଲେନ କରିଥିବ ବ୍ଲକ ରେ, କାହାକେ ବୁଝିଲ ପଚରାବ ବୋଲିକରି?
କମ୍ପ୍ଲେନ ବି ନି କରବାର।
ନାଇଁ, ତୁମେ ଯେନ୍ ଅଧିକାରୀ କେ, କେନ୍ କୃଷି ବାଲା ହେବା, ଏଇଟା ଦେଖବା, ତୁମର ସମାଧାନ ହେବା କି ତାର କାଣା କରବ ସମାଧାନ ଲାଗି ବି?
କିଛି ନି କରବା।
କିଏ କିଛି ନାଇଁ ଇହାଦେ ଭୋଟ ଟାଇମ, ଭୋଟ ମାଗି ଆସୁଛନ୍ ସବୁ ନେତା ମାନେ।
ନି କରବା।
ଇ ଅସୁବିଧା କହିଛ, ଆମର ଆଜ୍ଞା ଏନ୍ତା ଏନ୍ତା ଅସୁବିଧା ହଉଛେ ବୋଲିକରି? ବୋଲେ ନେତା କେ ଯେନ୍ ଭୋଟ ଦେବ, ତୁମେ ଭାବୁଛ ଯେ ତୁମର ନେତା କାଣା କଲେ ତୁମେ ଭଲ ନେତାଟେ ହେବାର ଭୋଟ ଦେମୁ ଭାବୁଛ?
ସବୁ ଗରିବ ଦୁଖୀ କଷ୍ଟ କେ ନିଏ ବୁଝି ପାରବା, ଯେନ୍ ନିଏ ସବୁ କ୍ଷତିପୂରଣ ଦେବା, ସେ ଏଖା ନିଏ ଭୋଟ ପାଇବା।
ଆର୍ 2 ଦିନ ପରେ ଭୋଟ ଅଛେ, ଏଇଟା କହିବ ଯେ ନେତା ତୁମର ଗାଁ କେ ଆବା, ଯେ ଭୋଟ ମାଗବା, ଯେ MLA, MP, MLA ବୋଲବା?
କହମୁ। କହମୁ।
କାଣା କହିବ?
ସବୁ କ୍ଷତିପୂରଣ ଯେନ୍ଟା ନିଏ କପା କୋହିଗଲା, ନିଏ ଧାନ କୋହିଗଲା, ଆରୁ ସାର ର ରେଟ୍ ନିଏ ଅଧିକା କରିଦେଇଛେ, ନିଏ କପା ରେଟ୍ କମି ଯାଉଛେ। କପା ରେଟ୍ 10,000 ହେବା କଥା ଏଇ ବର୍ଷ, ତେବେ ଯା ନିଏ ମୋଲ ହେବା, ନିହେଲେ ନି ହୁଏ। 10,000 ଟଙ୍କା ହେଲେ ଯେ ମୋଲ ହେବା।
ଦେଖୁନ୍, ଆମେ ଗୋଟେ କପା ଖେତ ଭିତରେ ଅଛୁ ଆର୍ ଆପଣ ଦେଖୁନ୍, ଇନ ଯେ ଯେନ୍ କପା ଚାଷୀ କପା ଚାଷ କରିଛନ୍ 6 ପ୍ୟାକେଟ, ସେଥିରେ ଉଧାର ବିଧାର ଆନିକିରି ସେ ଚାଷ କରି କରି ଫେର କପା କରୁଛନ୍। ଇନ ଲେବର ଲାଗିଛନ୍ କେତେଟା, ଆପଣ ଦେଖୁନ୍, ସେ ତାର ଖର୍ଚା ଦଉଥିବେ କପା ତୁଲାଲିର। ହେଲେ ଇମାନଙ୍କର ବହୁତ ଅସୁବିଧା ହଉଛେ, ଯେତ୍କି ଚାଷ କରିଛନ୍ ହେତ୍କି ଲାଭ ନାଇଁ ଆସେ। କାଏଁଥିଲା କି ତାଙ୍କର କପା ସବୁ ନଷ୍ଟ ହେଇଯାଇଛେ ବର୍ଷାରେ। ଏଇ ଯେନ୍ ବର୍ଷାରେ କପା ନଷ୍ଟ ହେଇଯାଇଛେ, ଏଥିରେ ଲାଭ ନି ପାନ୍ ଆର୍ କେନ୍ସି ବି କୃଷି ଅଧିକାରୀ ଏମାନଙ୍କର ଭିତରକେ ନି ଆବାର। ଏଇ ଯେନ୍ କପା ଏଥର ତୁମେ ଚାଷ କରିଛ, ଏଇଟା କେନ୍ତା ହେଇଛେ ଏଥରଟା? ହଁ।
ଭଲ ନି ହେବାର, ବର୍ଷାରେ ଝଡ଼ିଗଲା।
ଅଲଗା ଥର କେନ୍ତା ହେସି ଏଇଟା?
ଅଲଗା ଥର ଭଲ ହେସି।
ଇଥର କେତେ କେତେ ବାହାରବା, କାଣା କେତେ ଖର୍ଚା କାଣା ବୋଲୁଛ? ଆର୍ ଯେନ୍ ଆରମ୍ଭରୁ ଚାଷ କରସ କପାନୁ ଇହାଦେ ତ କେତେ ତୁମର ଅସୁବିଧା ହେଇଛେ, କେତେ ଖର୍ଚା ବର୍ଚା ହେଇଛେ? ସାର ଭଲ ମିଲସି କେ?
ସାର ଭଲ ନି ମିଲେ, ସାର ରେଟ୍ ଅଧିକା ଆରୁ କପା ରେଟ୍ କମି ଯାଉଛି। କପା 10,000 ହେବାର କଥା। ଆର୍ ବାହାରୁ ବେପାରୀ ମାନେ ହେଲେ ଇନ ମନା କରସନ୍। ବାହାର କେ ବିକ୍ରି ହେଲେ ଭଲ ହେତା, ଇନର ମିଲ୍ ବାଲେ ତାକର ଲାଗି।
ମିଲ୍ ବାଲେ କେନ୍ତା କରସନ୍? ହଇରାଣ?
ମିଲ୍ ବାଲେ ହଇରାଣ କରସନ୍ ସେ ବାହାର କୁଚିଆ ମାନକେ। 3-4 ବର୍ଷର ତଲେ 8,000 ଟଙ୍କା କେ ବିକ୍ରି ହେଇଥିଲା, ବାହାର ଆଡୁ ଆସୁଥିଲେ ଯେ କୁଚିଆ ମାନେ। ଆର୍ ଇଥର ତାମାନେ କମ ରେଟ ରେ ନଉଛନ୍।
ବେଲେ ମିଲ୍ କେ ନେଲେ ତାର ହିସାବେ ତୁମକୁ ହଇରାଣ, ଯେନ୍ତେ ବେଲେ ହେତେ ଦାମ ଦେସନ୍।
ହଏ, ଯେତେବେଲେ ହେତେ ଦାମ ଦେସନ୍, ହେଲେ କମ ରେଟ ଦେସନ୍।
କମ ରେଟ ଦେସନ୍, କାଟି ଦେସନ୍।
କମ ରେଟ ଦେସନ୍, କାଟସନ୍।
କେ ମିଲ୍ କେ ନେଲେ କେନ୍ତା କାଟସନ୍? କୁଇଣ୍ଟାଲ ପିଛା?
କୁଇଣ୍ଟାଲ ପିଛା କାଟସନ୍, 4 କିଲୋ, 5 କିଲୋ କପା ଜାନି କରି।
କାଣା ବାହାନା କରି କରି କାଟସନ୍? କପା କେନ୍ତା ଅଛେ ବୋଲସନ୍?
କପା ଭଲ ନି ନ ବୋଲି କରି ତ ନ କୁହି ଯାଇଛେ, ପାଏନ୍ ବର୍ଷାରେ କୁହି ଯାଇଛେ, କଲା ହେଇଯାଇଛେ, କାଟସନ୍ ସେମାନେ।
କାଟି ଦେସନ୍।
କଞ୍ଚା ଅଛେ ବୋଲି କାଟସନ୍।
ହଁ, ସେ ଭିତରେ ବି ଅଧିକାରୀ ମାନେ ଥିସନ୍, ବସିଥିସନ୍, CCI ବାଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର, କପା ଘିନବାର ଲାଗି, ଜଗବାର ଲାଗି। ହେଲେ ସେମାନେ ନାଇଁ ଦେଖନ୍, ମିଲ ବାଲା ତୁମକୁ ଯାହା ବେଲେ ସେତ୍କି ଦେଇ ଦେସ ଯେ। ଅଫିସର ମାନେ ବସିଥିସନ୍, କିଛି କହେସନ୍ କେଁ, ମିଲ କେ ନାଇଁ ଦିଅ କି ମିଲ ବାଲା ମନମାନି କର ନି କର ବୋଲି କରି?
ନି କହନ୍।
ଅଫିସର କିଛି ନି କହନ୍। ହେଲେ ଇଥିରେ ଚାଷୀ ହଇରାଣ ହଉଛେ।
ହଏ, ହଇରାଣ ହଉଛେ।
ଇ ଲାଭ ନି ପାଇଲେ କେନ୍ତା କରବ? ଯେତେ ଖର୍ଚା କରିଛ ନି ବାହାରିଲେ କାଣା କରବ ତୁମେ? ରାସ୍ତା କାଣା ଉଧାର ବିଧାର କରି କରିଛ?
ହଏ, କପା କୁଇଣ୍ଟାଲ 10,000 ହଉ ଭଲ।
ନାଇଁ ଯେ ଯେତେ ଖର୍ଚା ଯେନ୍ କରିଛ, ଯଦି ପଇସା ଲାଭ ନି ବାହାରିଲେ କେନ୍ତା କରବ?
ଅଧିକା ହଉଛେ। କେଁ କରମୁ ଆରୁ, ଦେଶ ବିଦେଶ ଯିବେ।
ଦେଶ ଯିବେ?
ହଁ, ଗାଡି ଚଲାବେ ବାହାରେ ଯାଇକରି।
ଇଟା କୋଉଠି ବି ଯାଏସ?
ନାଇଁ, ନି ଯାଉଁ।
ଗାଡି ଚଲେଇ ଆସ
ହଏ, ତାମାନେ ଗାଡି ଚଲେଇବେ।
ତୁମେ ମାନେ ଇନ ରହିବ?
ହଏ, ଇନ ରହିମୁ।
ଆପଣ ଦେଖୁଥିଲେ ଯେ ସେ ଯେନ୍ ଚାଷ କରିଛନ୍ କପା, ଯେତେ ଖର୍ଚା କରିଛନ୍, ପଇସା ଏଥିରୁ ନାଇଁ ବାହାରେ। ଆଉ ମିଲ୍ ପଏଣ୍ଟରେ ଯଦି ଆମେ କହିବା, ପ୍ରତ୍ୟେକ ଜିନିଂ ମିଲ୍ ବା କପା ମିଲରେ CCI ର ଅଫିସ ଥିସି, CCI କେ ତାର ଭିତରେ ଜାଗା ଦିଏ, କିନ୍ତୁ CCI ଅଧିକାରୀ ମାନେ ଏମାନଙ୍କର କଥା ନାଇଁ ଶୁଣନ୍, ମିଲ୍ କେ ଦେଇଦିଅ କହେସନ୍। ଆଉ ଯେତେବେଳେ ମିଲ୍ କେ କପା ଯାଏସି, ସେମାନେ ତାଙ୍କୁ ବିଭିନ୍ନ ବାହାନା କରି କରି କୁଇଣ୍ଟାଲ ପିଛା 5 କେଜି, 6 କେଜି କାଟି ଦେସନ୍। କାଟବାର ଫଳରେ ଏମାନଙ୍କର ଯାହା ତ ଲୁକସାନ ହେଇଛେ ହେଇଛେ, କମ ଫଳ ହେଇଯାଇଛେ, ସେଥିରେ ଫେର ତାଙ୍କର ଅସୁବିଧା ହେବା ଯେ ସେନୁ କମ ପଇସା ପାଇବେ। ସେଥିର୍ଲାଗି ବାଧ୍ୟ ହେଇକି ଦେଖୁନ୍, ବାହାରକେ କାମ କରିଯିବେ ବୋଲିକରି କହୁଛନ୍। ଘରେ ପରିବାର ରହିବେ, ଘରର ଯେନ୍ ମାନେ ମେଲ୍ ମେମ୍ବର ବାହାରକେ କାମ କରିଯିବେ। ଏଥିରେ ବୁଝବାର କଥା ଯେ ଇ ଯେନ୍ ପ୍ରଥମେ ଚାଷୀ ମାନଙ୍କର ଧ୍ୟାନ ଦେବାର କଥା, ଯେନ୍ ସରକାରୀ ଅଧିକାରୀ ମାନେ ଅଛନ୍, ଏମାନଙ୍କର ବ୍ଲକ ସ୍ତରରେ ହେଲା, ପଞ୍ଚାୟତ ସ୍ତରରେ ହେଲା କି ଜିଲ୍ଲା ସ୍ତରରେ ଅଧିକାରୀ ମାନେ ମାନଙ୍କର କଥା ବୁଝବାର କଥା, ଏମାନଙ୍କୁ ଗାଇଡ କରବାର କଥା ଡେ ଫାର୍ଷ୍ଟ ରୁ କେନ୍ତା କରି ଚାଷ କରବେ, କାଣା ଦରକାର ଗଛକେ, ମାଟିର କାଣା ଅଛି, କିଛି କେହି ଗାଇଡ ନାଇଁ କରବା। ସେମାନେ ଚାଷ କରୁଛନ୍, ଭିତରେ ହଇରାଣ ହଉଛନ୍। ବିଭିନ୍ନ ଟାଇମରେ ଚାଷୀ ଆତ୍ମହତ୍ୟା କରସି। ଆଉ ନାଇଁ ହେଲେ ଇଆଡୁ ମେଜର ଆପଣ ଯଦି କହିବେ, ନୂଆପଡା ଜିଲ୍ଲାରୁ ଲୋକ ଦାଦନ ଖଟି ବାହାର ରାଜ୍ୟକେ ଯାଏସନ୍। ତୁମେ କପା ଚାଷ କରିଛ, ଏଥର କେନ୍ତା ହେଇଛେ?
ଏଥର ଭଲ ନି ହେବାର, ବର୍ଷା ପାଏନ୍ ଲାଗି ଆଜ୍ଞା। ଆମେ ଗରିବ ଲୋକ, କପା ଚାଷ କରିଥିନୁ, ଦେଶ ଜିକର ଖଟି କରି କପା ଚାଷ କରିଥିନୁ, ଲାଖ ଉଧାର କରି କରି ଏତ୍କି ଟଙ୍କା ଖର୍ଚା ହେଲା ନା, କପା ଏଖା କମ ବାହାରୁଛି।
କେତେ ଖର୍ଚା କରିଥିବ ପ୍ୟାକେଟ କେ?
20,000 ଖର୍ଚା କରିଛୁ, 20-30 ହଜାର।
ବାହାରବାର ନି?
ଉହୁଁ, ନି ବାହାରବାର। ଏତ୍କି କଲେ କର କାମ କରିଛୁ, ଭୂତି କଟା ଲଗେଇଛୁ, ଦେଶ ଜିକର ଆନିକର ବିହନ ଘିନିଛୁ, ଟଙ୍କା ପଇସା କପା ନି ହେଲେ କ୍ୟା କର୍ମ କହ?
ଏଇଟା ବିକି ନେଲେ କେନ୍ତା କରସନ୍? ବିକଲା ବେଲେ ହଇରାଣ କରୁଥିବେ?
ହଏ, ବିକଲା ବେଲେ ହଇରାଣ କରବେ। ସବୁ କରବେ, ଆମେ ଗରିବ ଲୋକ କେନ୍ତା କର୍ମ?
ଏ ଯେନ୍ ଭୋଟ ଦେବ।
ଇଛନ୍ କମେଇ ଆନଲେ ଇଛନ୍ ଖଉଛୁ ଆରୁ।
ଇନ ଇ ଚାଷ ଛଡା ଆର୍ କାଣା କାମ ମିଲସି?
ନାଇଁ, କିଛି କାମ ନାଇଁ ମିଲେ।
ଦେଶ ଯାଏସ?
ହଏ, ଦେଶ ଜି କରି ସାଧନ କରି କରି ଆମେ ଖାଉଛୁ। ଜଉଲ ଘିନି ଘିନି, ଆମର ଖେତ ନି କି ଖଲା ନି କି କିଛି ନି। ହଏ, ଇଛନ୍ ଆନିଲେ ଇଛନ୍ ଖାଉଛୁ 5 ଟଙ୍କା କମେଇକି।
ଇ ଯେନ୍ ତୁମର ଇହାଦେ ଭୋଟ ଲାଗି ନେତା ମାନେ ଆସୁଛନ୍, ଭୋଟ ଦିଅ ବୋଲୁଛନ୍, ସେମାନେ ଇଟା କିଛି ସମାଧାନ କରୁଛନ୍?
ନାଇଁ।
ଚାଷୀ କି ନି ଦେଖବାର?
ଇଛନ୍ ଚାଷୀ କେ ମାନେ ଦେଖବେ କେ ଭୋଟ ଥିବା ତ ଖାଲି।
ଭୋଟ ବେଲେ ଆସନ୍ ଖାଲି।
ହଏ, ଖାଲି ଭୋଟ ଦେବ ବୋଲି ଆସୁଛନ୍ ଆରୁ ଚାଷୀର ଖେତ ଖଲା କେ ଦେଖବେ କି ଚାଷ କଲାଟେ ଦେଖବେ କେ? କିଛି କିଛି ବି ନି ଦେଖତ ନା।
ହଇ, ପେନ୍ ବର୍ଷା ଥି ତ ଏବେ ଧାନ ଚଉଲ ବି ନି ନା, ଖେତ ଖଲା ବି ନି ନା, ଜମିନ ବାଡ଼ି ବି ନି ନା। ଏଇଟା ଟିକେ ଅଛି ଯେ କମେ କମେ କରି ଖାଉଛୁ।
ଦେଶ ଗଲେ କେବେ ଯିବ ଏଇଟା, କେବେ ଯାଏସ?
ଏଇଟା ସରିଲେ, ଖରା ମାସ ଆସିଲେ।
କେତେ ଦିନ ଲାଗି ଯାଏସ?
6 ମାସ।
କେତେ ଟଙ୍କା ନେସ ଗୁଟେ ଲୋକ କେ?
ଗୁଟେ ଲୋକ କେ।
କେତେ ଛିନସ ପଇସା?
30,000।
ଗୁଟେ ଲୋକ କେ 30,000 ଟଙ୍କା ନା ଦେସନ୍ 6 ମାସ ଲାଗି?
ହଏ।
ସେନ ଗଲେ କାଁ କାଁ କାମ କରସ?
ଇଟ ଗଡ଼ସୁଁ।
ସେନର କାମ ଗୁର୍ଦୁ ଭିଡ ବୋଲସନ୍।
ହଁ, ହେନକାର ଖୁବ ଭିଡ଼। ଇଟ ବନାମୁ ପାରଲେ ତ କରସୁଁ, ନି ହେଲେ ପଇସା ନି ଦିଅତ ନା, ଛୁଚା ହାତେ ପଲେଇ ଆସୁ ଭୋକେ ସୁସେ ରହିକିନା।
ପିଟା ମରା ବି କରସନ୍?
ହଏ, ପିଟା ମରା ବି କରସନ୍, ସବୁ କିଛି କରସନ୍। ହଏ, ଆର୍ ଭୁକେ ସୁସେ ଶୁଇ କରି ଜି କରି କାମ ପିଲା ଛୁଆ ଧରିକିନା ଜି କେନ ହେଲେ ସାଧନ କଟଲେ ତ ମିଲବା।
ଇ ଯେନ୍ ନେତା ଆଉଛନ୍, ଭୋଟ ଦେବ, ଭଲ୍ କରମୁ ତୁମର, ବାହାରକେ ଯିବାକେ ନି ପଡେ ବୋଲଛନ୍, ସତ୍ କହୁଛନ୍ କେ, କରସନ୍ କେ? ସବୁ ବର୍ଷ ଏନ୍ତା ଭୋଟ ବେଲେ କହେସନ୍।
ସତ୍ କହୁଛନ୍ କି ମିଛ କହୁଛନ୍ ଯେ ଆମେ କ୍ୟା ଜାନମୁ ଆଜ୍ଞା।
ତମେ ତ ବାହାରକେ ଯାଉଛ।
ହଏ, ଆମେ ତ ବାହାରେ ଯିବାର ଲୋକ ନା, ସବୁଦିନ ସାଧନ କଟଲେ ତ ଖାଇବାକେ ମିଲୁଛେ, ନି ହେଲେ ନି।
ଭୋଟ ସାଙ୍ଗେ ତୁମର ମତଲବ ନି।
ହଏ।
କିଏ ନେତା ମନ୍ତ୍ରୀ ହେଲେ ତୁମର ମତଲବ ଅଛି?
ଇଛନ୍ ଭୋଟ ଦିଅ, ଭୋଟ ଦିଅ ବୋଲବେ, ଭୋଟ ଜିତି ସାରଲେ ତୁଇ କେନେ ମୁଇଁ କେନେ, ସରଲା କାମ। କେନ୍ ଭୁକେ ଶୁଇଲେ ଜାନତନି କି କେନ୍ ସୁସେ ଶୁଇଲେ ଜାନତନି, କେନ୍ ମରିଗଲେ ଜାନତନି କି କେନ୍ ହସ୍ପିଟାଲ ଗଲେ ଦେଖନନି। ହଏ, ବଡ଼ ଲୋକ ଯିବେ। ଆଉ ମାନେ ପଚରାବେ ଆମକେ ଗରିବ ଲୋକ କେ? ଇଛନ୍ ସାଧନ କଟି କଟି କରି ଆସିଲେ ଖାଉଛୁଁ। ଆରେ ମାନେ ଆମକେ ପଚରାବେ କେଁ?
ଯେ ତୁମେ ଭୋଟ ଦେବ କାଁ ଏଇଥର? ନେତା ତ ବାଛବ।
ହଏ, ସବୁ ଲୋକ ଦେବେ ଆଉ ନି ଦେବ କେଁ?
ଭୋଟ ଟା ଦେବ।
ହଏ।
ହେଲେ ତୁମର କଥା ନି ବୁଝନ୍ କି?
ଗରିବ ଲୋକ କେ ସମ୍ମାନ ନି ସେ। ଆମର ଘର ଉଧରି ଯାଇଛେ, ଘର ନି କିଛି କିଛି ନି ଆଜ୍ଞା, କେତେ କଲେ କରି ରହୁଛୁ, ଭୂତିକିଟା କରି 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 କମେ କମା କରି ଖାଉଛୁ। ଜମିନ ନି କି ବାଡ଼ି ନି। ହଏ, ଆର୍ ଖାଲି ଭୋଟ ଦେବ ଭୋଟ ଦେବ ବୋଲି ଘର ଘର କେ ଆସୁଛନ୍ ଆରୁ ଚାଲ ହେତିକେ ସେତିକେ ବୋଲୁଛନ୍ ଆରୁ ଏନ୍ତେ କହୁଛନ୍।